ଏବେ ଜାଣିପାରୁଥିବେ ଗୋଟେ ଲେଡ଼ିସ୍ର କେତେ ଘରର କାମ, ଯିଏକି ମାନେ ଘରର କାମ ଆରମ୍ଭରୁ ମୁଁ ଆଜି ଶେଷ ପର୍ଯ୍ୟନ୍ତ ଆଜି ଭିଡ଼ିଓ ମୁଁ କରିଛି। ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଆପଣମାନଙ୍କ ସାହାଯ୍ୟ ଥିଲେ ମୁଁ ଟିକେ ଆଗକୁ ବଢ଼ିପାରିବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ। କ'ଣ କରୁଛି ଆଜି? ଆଜି ବି ବହୁତ କାମ ଅଛି। ଆଜି ଟ୍ରେନିଂ ପାଇଁ ଆସିଯିବେ ଏବେ। ଏବେ 11ଟାରୁ ଟ୍ରେନିଂ ଚାଲିବ 1 ପର୍ଯ୍ୟନ୍ତ। ତା ଭିତରେ ରୋଷେଇ ବି ବସେଇ ଦେଇଛି, ରୋଷେଇ କରୁଛି ଆଉ ପ୍ଲସ୍ ତାଙ୍କୁ ବି ଟ୍ରେନିଂ ଦେଉଛି। ଏବେ କାମ ଆରମ୍ଭ ହେଇଗଲାଣି। ଏବେ କପଡ଼ା କଟିଂ ଚାଲିବ ଏବେ, ଦେଖନ୍ତୁ। ଆଉ ହେଉଛି ଥଣ୍ଡା କ'ଣ କରିବୁ? ଥଣ୍ଡା କିଏ ପିଇବ ନିଅନ୍ତୁ। ମୋ ଟ୍ରେନିଂ ଟାଇମ୍ରେ ଆଣିକି ଦେଲେ ଥଣ୍ଡା ପିଇବାକୁ। ଜାନବି ଫେଲି ଦେଲା। କ'ଣ କହିଲା ତତେ?
ସେ କିଛି କହିଲେନି। ମୁଁ କହୁଛି ତାଙ୍କୁ ମମି ଡାକୁଛି ବୋଲିକି ଧରିକି ନେଇଯାଉଛି। ସେ ଆସି ଟଙ୍କା ଦେଇଦଉଛି।
ମୁଁ ଡୋର ବାହାର କରିକି ଯେତେବେଳେ ପଦା ଗଲୁ, ମତେ କହିଥିଲୁ, ମାମା ମୁଁ ଯାଉଛି ବାହାରକୁ ଯିବି?
ଯାଉଛି କହିଥିଲି।
ମତେ ପଚାରି ଗଲୁନୁ, ସେଦିନ ମାରିନଥାନ୍ତେ।
ଆଉ ମୁଁ ପଚାରି ଦେଇଥିଲି ବା।
ପଚାରିଥିଲୁ? ହଉ, ଠିକ ଅଛି, ପଚାରିବା। ଏବେ ଦେଖନ୍ତୁ, ମୁଁ ବିରି ଚାଉଳ ଦୋସା ପାଇଁ ମୁଁ ବିରି ପକାଉଛି। ଦେଖନ୍ତୁ, ବିରି ଗୋଟେ ଗ୍ଲାସ୍ ନେଲି, ଚାଉଳ 2 ଗ୍ଲାସ୍। ତାକୁ ଆଡ଼୍ କଲି ବିରିକୁ, ଚୋପା ଛଡ଼ା ବିରି ଦେଖନ୍ତୁ। ଆଉ ସେଥିରେ ମୁଁ ଆଡ଼୍ କଲି ଶାଗୁ, ଆଉ ସେଥିରେ ମୁଁ ଆଡ଼୍ କଲି ଜିରା ଅଳ୍ପ, ଆଉ ଆଡ଼୍ କଲି ଏଇଟା ଆମର ମେଥି। ମେଥି ଦେଖନ୍ତୁ, ସବୁ ମୁଁ ଏଠି ଆଡ଼୍ କରିଦେଇଛି। ଦେଖନ୍ତୁ, ଏଥିରେ ସବୁ ମିକ୍ସ କରିଦେଇଛି। ସେଥିରେ ଖାଲି ଚୁଡ଼ା ମିଶେଇବି। ଆଉ ସେଥିରେ ଆମର ବଟାନି, ଆମର ଯେଉଁଟା କହୁଛନ୍ତି ଆମର ଡାଲି, ଡାଲି ବି ସେଥିରେ ଅଳ୍ପ ଟିକେ ମିଶିବ। ମିଶିଲା ପରେ ସେଟାକୁ ପାଣିରେ ମୁଁ ଭିଜେଇବି। ପାଣିରେ ଭିଜେଇଲା ପରେ ସେ ରାତିରେ ଗ୍ରାଇଣ୍ଡିଙ୍ଗ କରିବି। ଆଜି ଦେଖେଇବି ଆପଣମାନଙ୍କୁ ମୋ ପୁଅର ସ୍କୁଲକୁ। ଏଇଠି ପାଖରେ କେତେ ଦେଖିଲେ ହାପିରେ ଚାଲିଛି। ମେରା ଦିଲ ବି କି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୁଅର ସ୍କୁଲ। କେତେ ହାପି ଅଛି ସ୍କୁଲରେ ପଢ଼ିକି ମୋ ପୁଅ। ମିକି, ତୋ ସ୍କୁଲର ନାଁ କ'ଣ କହିଲୁ? Bye bye. ରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ଗୁରୁବାର ଅଛି, ଘର ପୋଛା ହେଉଛି। ଦେଖନ୍ତୁ, ପିଲାମାନେ ପଳେଇ ଆସିବେ, ସେଥିପାଇଁ ଶୀଘ୍ର ଶୀଘ୍ର କାମଟେ ସାରିବାର ଅଛି। ପିଲା ଟ୍ୟୁସନ୍ ଆସିଲେ କାମ କରିଦେବେନି। ଆଉ କାମ କରି କରି ପୁରା ଟିଣ ହେଇଗଲାଣି ଲୋ ମା, ମୁଣ୍ଡ ପୁରା ଖରାପ ହେଇଗଲାଣି। କେତେ କାମ, ବାସନ ଧୋଇବୁ, ଘରର କାମ ଏତେ, ତା ଭିତରେ ରିଲ୍ସ କରିବାକୁ ପଡ଼ୁଛି ଟିକେ ଟିକେ, ମଝିରେ ମଝିରେ ରିଲ୍ସ ଟିକେ କରିଦେଉଛି। ଏବେ ଜାଣିପାରୁଥିବେ ଗୋଟେ ଲେଡ଼ିସ୍ର କେତେ ଘରର କାମ, ଯିଏକି ମାନେ ଘରର କାମ ଆରମ୍ଭରୁ ମୁଁ ଆଜି ଶେଷ ପର୍ଯ୍ୟନ୍ତ ଆଜି ଭିଡ଼ିଓ ମୁଁ କରିଛି। ଆପଣମାନଙ୍କ ମାନେ ଭଲ ପାଇବା ଟିକେ ଥିଲେ ମୁଁ ଆଗକୁ ବଢ଼ିପାରିବି। ଗୋଟେ ନାରୀ ମାନେ ତାର ମାନେ ଜୀବନଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ହିଁ ତାର କାମ ଥାଏ। ଯେ କି ଆମେ ହସୁଥାଉ, କିନ୍ତୁ ଆମ ଭିତରେ କେତେ କଷ୍ଟ କେହି ଜାଣିପାରନ୍ତିନି। ଏବେ ଟ୍ୟୁସନ୍ ଆସିଗଲାଣି ମୋ ପୁଅ। ଆଉ ଏବେ ଭିଡ଼ିଓ ଏଠି ମୁଁ ରଖୁଛି। ଆଜିର ଭିଡ଼ିଓ ମୁଁ ସବୁ ଯାହା ସବୁ କରିଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ରହୁଛୁ, ବାଏ।